ଶ୍ରୀରାମ।
ହରି ଓମ୍। ଧ୍ୟାୟେତାଜାନୁବାହୁ ଧୃତଶରଧନୁଷಂ ବଦ୍ଧପଦ୍ମା ସନସ୍ଥ ପୀତଂ ବାସୋ ବସାନಂ ନବକମଳଦଳ ସ୍ପର୍ଦ୍ଧିନେତ୍ର ପ୍ରସନ୍ନଂ ବାମାଙ୍କରୂଢ଼ା ସୀତା ନବକମଳକୁଦଳ ଲୋଚନଂ ନୀରଦାଭଂ ନାନାଳଙ୍କାର ଦୀପ୍ତಂ ଦଧତ ମୁରୁଜୁଟ ମଣ୍ଡଳଂ ରାମଚନ୍ଦ୍ରଂ ମଣ୍ଡଳଂ ରାମଚନ୍ଦ୍ରಂ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଭରତ କିଏ? ଭରତଙ୍କ ପରିଚୟ କ'ଣ? ଭରତ କିପରି? ରାମାୟଣରେ ତାଙ୍କ ସ୍ଥିତି, ଗତି, ମୂର୍ତ୍ତି ସମ୍ପର୍କରେ ମୋତେ ଅବଗତ କର କହିଲେ ସୁନୟନା। ଉଦାହରଣ, ଘରୁ ବାହାରୁଛନ୍ତି ଆପଣ। ଘରୁ ବାହାରିଲା ବେଳେ କିଛି ବାଟ ଯାଇଛନ୍ତି, ଚାଲି ଚାଲି ଯାଉଛନ୍ତି, ଗୋଟେ ଧଳା କାଗଜଟେ ପାଇଲେ। ଆରେ ବଡ଼ ବଢ଼ିଆ ଲାଗୁଛି କାଗଜଟା। ଉଠେଇଲେ ହାତରେ, ଦେଖିଲେ ବିଲକୁଲ ସୁପର ଫାଇନ୍ ଧଳା କାଗଜଟେ। ତାକୁ ଧରିଲେ, କହିଲେ କାଗଜଟା କ'ଣ ହେବ? ଗୁଡ଼େଇ ଗୁଡ଼େଇ ଗୁଡ଼େଇଲେ ଗୁଡ଼େଇଲେ ଗୁଡ଼େଇଲେ, ଭାଙ୍ଗି ଫୋପାଡ଼ି ଦେଲେ। ଯେଉଁ ମାଟିରୁ ଆଣିଥିଲେ ସେ ମାଟିରେ ଫିଙ୍ଗିଦେଲେ। କିଛି ବାଟ ଗଲେ, ଆଉ ଗୋଟେ କାଗଜ ଦେଖିଲେ, ଚିତ୍ର ବିଚିତ୍ର କାଗଜଟିଏ, ଭାରି ସୁନ୍ଦର ଲାଗୁଛି। ଆପଣଙ୍କୁ ଡାଉଟ୍ ଲାଗିଲା, ଶଙ୍କା ବା ସନ୍ଦେହ ଲାଗିଲା, କ'ଣ ହେଇଥିବ କିରେ? କାଗଜଟା ଉଠେଇଲେ, ଉଠେଇ ଦେଖିଲେ, ଆରେ ବା, ଏ ତ ଗୋଟେ 100 ଟଙ୍କିଆ ନୋଟ, ଏ ଗୋଟେ 100 ଟଙ୍କିଆ ନୋଟ। ଖୁସି ହେଇଗଲେ, ପକେଟରେ ରଖିଲେ। ପ୍ରଶ୍ନ ଆପଣଙ୍କୁ ଭାଇମାନେ, ଦୁଇଟା ନୋଟ ଭିତରେ ଯେଉଁଟା ପକେଟରେ ରଖିଥିଲେ ସେ ତା ଦେହରେ ଚିହ୍ନ କ'ଣ ଥିଲା? କେବଳ ଗୋଟିଏ ମାତ୍ର ଜିନିଷ। କ'ଣ ଲେଖା ହେଇଥିଲା? 100 ଟଙ୍କା ଲେଖା ହେଇଥିଲା, ଉପରେ ଥିଲା RBI, Reserve Bank of India, Reserve Bank of India ସେ ମୋହର ବାଜିଥିଲା। ସେଇ ମୋହରରୁ, ଧଳା କାଗଜରେ ନଥିଲା ମୋହର, ସେଇ ମୋହର ବାଜିଥିବା ଯୋଗୁଁ ଏଇଟା ଯେ 100 ଟଙ୍କା ଚଳମାନ ଟଙ୍କା, ୟାକୁ ବ୍ୟବହାର କରିହେବ, ଆପଣ ରଖିଲେ। ଷ୍ଟାମ୍ପରୁ ଜଣାପଡ଼ିଗଲା ଟଙ୍କାଟା ଚଳନ୍ତି ଟଙ୍କା। ଭରତ ହେଉଛନ୍ତି ସେମିତି ଭଗବାନଙ୍କ ଦ୍ୱାରା ରିଜର୍ଭ ପ୍ରତିଭା। ଇଏ ଥିଲା, ଥିବ, ଅଛି, ରିଜର୍ଭଡ ବାଇ ଅଲମାଇଟି। ଭରତ ଭଗବାନଙ୍କ ଲୋକ। ଆମେମାନେ ଆଜିକାଲି ବଡ଼ ଲୋକ ହେବା ପାଇଁ ବହୁତ ଚେଷ୍ଟା କରୁଛେ, ଭଗବାନଙ୍କ ଲୋକ ହେବା ବା ଭଲ ଲୋକ ହେବା ପାଇଁ ଚେଷ୍ଟା କରୁନେ। ଆଚାର୍ଯ୍ୟ ହରିହର କହନ୍ତି, ଭଲ ମଣିଷ ହୁଅ, ମଣିଷମାନଙ୍କ ଭିତରେ ଭଲ ମଣିଷ ହୁଅ। ମଣିଷ ତ ମଣିଷ, ଭଲ ମଣିଷ କ'ଣ? ଭଲ ମଣିଷର ସଂଜ୍ଞା ହେଉଛି ସବୁ ଲୋକ ଏକାଠି ତମକୁ ଭଲ କହିଲେ ତମେ ଭଲ ମଣିଷ। ସବୁ ଲୋକ ମିଶି ଏକାଠି ହେଇ ତ ଏଇଟା ଭଲ ମଣିଷରେ ଭଲ ମଣିଷ। ତମ ପାଖରେ ଟଙ୍କା ନଥାଉ, ତମ ଘର ଭାଙ୍ଗି ଯାଇଥାଉ, ତମର ସବୁ କୁଆଡ଼ୁ ଉଡ଼ି ଯାଇଥାଉ, ତମ ଚରିତ୍ର, ତମ ଗୁଣ, ତମ ସ୍ୱଭାବ ଯଦି ଭଲ ହେଲା, ଲୋକେ କହିବେ ଏଟା ଭଲ ମଣିଷରେ ଭଲ ମଣିଷ। ବଡ଼ ମଣିଷ ଦରକାର ନାହିଁ। ବଡ଼ ମଣିଷ 5 ତାଲା ବିଲ୍ଡିଂ, 10 ହାତରେ ମୁଦି, ପଦ ପଦବୀର ଲୋଭ, ଲୋକମାନେ ଦେଖିଲେ ଦୂରରୁ ନମସ୍କାର କରୁଥିବେ, ଅହଙ୍କାରରେ ଫାଟି ଯାଉଥିବ, ଇଏ ଲୋକ ବଡ଼ ଲୋକ ହେବ। ଭଲ ଲୋକ, ଏ ଭଲ ଚରିତ୍ର। ରାମାୟଣ ଭଲ ମଣିଷ ଶିଖାଏ, ବଡ଼ ମଣିଷ ହେବାକୁ ଶିଖାଏନି। ଆଉ ଯିଏ ଭଲ ମଣିଷ ହେଲା ସେ ଆପେ ଆପେ ବଡ଼ ମଣିଷ, ସମ୍ପତ୍ତି ତା ପାଖରେ ରହିବ। ରାମର ଅଛନ୍ତି ନା, ସମ୍ପତ୍ତି ତା ପାଖରେ ରହିବ। ତେଣୁ ଭଲ ମଣିଷ, ଅତି ଭଲ ମଣିଷ ହେବା ଦରକାର। ଭରତ ଚରିତ୍ର ଗୋଟେ ଭଲ ମଣିଷର ଚରିତ୍ର। ଭରତଙ୍କର ଗୁଣଠାରୁ ଆଉ ଭଲ ଗୁଣ କିଛି ନାହିଁ, ଭଲ ଗୁଣ କିଛି ନାହିଁ। ମାଛି ଦୁଇ ପ୍ରକାର ଥାଆନ୍ତି। ଦଳେ ମାଛି ଗୁଣୁ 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 ହେଇକିରି ଆସି ଯେଉଁ ଦ୍ରବ୍ୟ ଆପଣ ଖାଇସାରିଲା ପରେ ଛାଡ଼ିଦେବେ ପାଇଖାନାରେ, ତାପରେ ବସିଥିବେ, ଦୁର୍ଗନ୍ଧରେ ବସିଥିବେ।
ଆଉ ଦଳେ ମାଛି ଥାଆନ୍ତି, ଉଡ଼ନ୍ତି, ସବୁ କରନ୍ତି। ସେମାନେ ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ଏ ଫୁଲ, ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ଏ ଫୁଲ ସଂଗ୍ରହ ବସି ମଧୁ ସଂଗ୍ରହ କରନ୍ତି। ସଂଗ୍ରହ କରି ଗୋଟେ ଜାଗାରେ ରଖନ୍ତି, ଜାତି ଜନ ଜାତି ଉଦ୍ଦେଶ୍ୟରେ ଦେଇଦିଅନ୍ତି। ମହୁମାଛି ହୁଅ, ଗୁଣଗୁଣିଆ ମାଛି ହୁଅନି। ମହୁମାଛି ହୁଅ, ଭଲ ମାଛି ହୁଅ। ଭରତ କହୁଛନ୍ତି, ମଧୁ ସଂଗ୍ରହ କର। ମଧୁବାତା ଋତାୟତେ ମଧୁ କ୍ଷରନ୍ତି ସିନ୍ଧବ। ମଧୁ ମଣିଷଟି ହୁଅ, ମହୁ ମଣିଷ, ମହୁମାଛି ଭଳିଆ ମଣିଷଟି ହୁଅ, ଲୋକ ତୁମକୁ ଭଲ କହିବେ। ହଁ, ଛୁରୀ କ'ଣ? ଛୁରୀ ଗୋଟେ ଛୁରୀ ତଣ୍ଟି କାଟୁଛି, ଆଉ ଗୋଟେ ଛୁରୀ ତଣ୍ଟି କାଟୁଛି, ଜୀବନ ନେଇଯାଉଛି, ଏମିତି କେତେ କଥା କରୁଛି। ଆଉ ଗୋଟେ ଛୁରୀ ଡାକ୍ତରଙ୍କ ହାତରେ ଅଛି, ତୀକ୍ଷ୍ଣ ଛୁରୀ, ମୁହୂର୍ତ୍ତକୁ ମୁହୂର୍ତ୍ତ ସେଟା ତାତୁଥିବ, ମଣିଷ ଶରୀର ଭିତରେ ପଶି ଅପରେସନ୍ କରି ରୋଗତକ ନେଇ ପଳେଇବ, ନୂଆ ଜୀବନ ଦେବ। ଗୋଟେ ଜୀବନ ନେବ, ଆଉ ଗୋଟେ ଜୀବନ ଦେବ। ଆପଣ ଜୀବନ ଦେବା ଛୁରୀଟିଏ ହୁଅନ୍ତୁ, ଡାକ୍ତରଙ୍କ ହାତରେ ଥିବା ଛୁରୀ। ଏ ଛୁରୀ କିଏ ନା ଭରତ। ଏ ଛୁରୀ କିଏ ନା ଭରତ। ନିଜ ଜୀବନକୁ ତିଳ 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 କରିକିରି ଦାନ ଦେଇ ତ୍ୟାଗ କରି ରାମ କୀର୍ତ୍ତିର ଯଶ, ରାମ ଯଶ କୀର୍ତ୍ତିର ବିମଳ ପତାକା ଉଡ଼ଉଥାନ୍ତି। କିଏ ସେ ନା ଭରତ। ଯେତେ ଦିନ ପର୍ଯ୍ୟନ୍ତ ରାମଚନ୍ଦ୍ର ଥିବେ, ସେତେ ଦିନ ପର୍ଯ୍ୟନ୍ତ ଭରତ ଚରିତ୍ର ମ୍ଳାନ ଚରିତ୍ର ହୋଇ ରହିଥିବ। ଯଦି ବା ଭରତ ବହୁ ଭୁଲ କରିଛନ୍ତି ରାମାୟଣରେ, ମାଆକୁ ମା ଜ୍ଞାନ କରିନାହାନ୍ତି। ମୋ ରାମକୁ ଯିଏ ଜଙ୍ଗଲକୁ ଛାଡ଼ିଲା ସେଟା ପିଶାଚିନୀ, ଶୁଣିବେ ଆପଣ ପରେ। ସେ ମା ଭଲ ମା ନୁହଁ, ସେ ମାଆର ପାଦ ତଳେ ମୁଁ ମୁଣ୍ଡିଆ ମାରିବି ନାହିଁ। ମା ଅସଲ ମା ମୋର କିଏ ନା କୌଶଲ୍ୟା, ତାକୁ ବହୁତ ଗାଳି ଦେଇଛନ୍ତି, ତା ବ୍ୟତୀତ ଆଉ କିଛି ନାହିଁ। ରାମମୟ ଜୀବନ, ପ୍ରଭୁମୟ ଜୀବନ। ବାଜୁ ଦୂଷଣ ଗୋଷଣ ହେଲେ ହେଉ ପଛେ ନିନ୍ଦା ଭୂଷଣ ଗୋ, ମୁଁ ଯେ ଧରିଛି ତାଙ୍କ ଚରଣ ସଜନୀ ଗୋ, ମୁଁ ଯେ ଧରିଛି ତାଙ୍କ ଚରଣ ସଜନୀ ଗୋ। ନାରୀମାନେ ଗାଳି ଦେଲେ, ଗୋପୀମାନେ ଗାଳି ଦେଲେ, ବ୍ରଜପୁରରେ ବହୁତ ନିନ୍ଦା ବାଜନା ବାଜିଲା। ଶ୍ୟାମ ସଖୀ ହେଇଯାଇଛି ରାଧା, ରାଜା ଘରର ଝିଅ ଇଏ କୀର୍ତ୍ତି କୁମାରୀ। କ'ଣ କଲା ରାଧା? ମାଙ୍କ ନାଁ ତାଙ୍କର କୀର୍ତ୍ତି। ଏ କୀର୍ତ୍ତି କୁମାରୀ କ'ଣ କରୁଛି, କ'ଣ କରୁଛି ନା ହଉ, ଗୋପୀମାନଙ୍କର ତମ ନାଁରେ ସମସ୍ତେ ନିନ୍ଦା କରୁଛନ୍ତି, ହଉ ହଉ, କ'ଣ ହେଲା? ବାଜୁ ଦୂଷଣ ଘୋଷଣ ହେଲେ ହେଉ ପଛେ ନିନ୍ଦା ଭୂଷଣ ଗୋ, ମୁଁ ଯେ ଧରିଛି ତାଙ୍କ ଚରଣ ସଜନୀ ଗୋ। ଜୀବନରେ ଭଲ କାମ କରିବାକୁ ହେଲେ ଯଦି ବା ନିନ୍ଦା ରୂପକ ମାଳ ଆପଣଙ୍କ ବେକରେ ପଡ଼ୁଛି, ପଡ଼ୁ, ଅପବାଦ ସହ୍ୟ କରୁଛି, ପଡ଼ୁ, ମୁଁ ଜାଣିଛି ମୁଁ ତ ଭଲ ପାଦ ଧରିଛି। ଇଏ ନିଷ୍ଠା, ଇଏ ନିଷ୍ଠା, ଦାଢ଼ତା ଭକ୍ତି। ଭରତ ହେଉଛନ୍ତି ସେଇ ଭକ୍ତି, ଭରତ ହେଉଛନ୍ତି ସେଇ ଭକ୍ତି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମେ ଭରତ ଚରିତ୍ର ତ ପ୍ରବେଶ କରୁ, ତା ପୂର୍ବରୁ ଟିକେ ତାଙ୍କ ମହିମା କୀର୍ତ୍ତନ କରୁଛି। ଜାଣିଛନ୍ତି ଆପଣ, ଦିନେ ଭଗବାନ କୃଷ୍ଣଙ୍କୁ ଜ୍ୱର ହେଲା। ରାସର ରସତତ୍ତ୍ୱ କହୁଛି ଆପଣଙ୍କୁ ସଂକ୍ଷେପରେ। ଭାରି ଜ୍ୱର ହେଲା। ଯାହା ନାଁ ନେଲେ ଜ୍ୱର ଛାଡ଼ିଯାଏ, ତାକୁ ଜ୍ୱର ହେଲେ ସମ୍ଭାଳିବ କିଏ? ରାଜବୈଦ୍ୟ ଆସିଲେ ଦ୍ୱାରକାପୁର, ଔଷଧ ଦେଲେ ଭଲ ହେଲାନି। ଭଗବାନ ଜ୍ୱରକୁ ଡାକିଥିଲେ ମୋ ଭିତରେ ପ୍ରବେଶ କର। ଜ୍ୱର ନାହିଁ ନାହିଁ ଏଇ ଭିତରେ ପଶିଛି, ଭାରି ଜ୍ୱର, ଟେମ୍ପରେଚର ବହୁତ, ଦେହ ତାତି ଯାଉଛି, ନିଆଁ ଭଳିଆ ହେଉଛି, ଥରୁଛନ୍ତି। ରାଣୀମାନେ 16,108 ରାଣୀ, 8ଟା ରାଣୀ ହେଉଛନ୍ତି ପ୍ରିୟ ରାଣୀ, ମନ ଦୁଃଖ କରୁଛନ୍ତି ସତ, କିନ୍ତୁ କୃଷ୍ଣଙ୍କର ଜ୍ୱର ଭଲ ହେଇଯିବ। ରାଜବୈଦ୍ୟ ଔଷଧ ଦେଉଛନ୍ତି। ନାରଦ ଆସିଥିଲେ ଦେଖିବା ପାଇଁ, ଦେଖିଦେଲେ, ତା ଆଖିରୁ ଲୁହ ବାହାରି ପଡ଼ିଲା। ଯାହା ନାଁ ନେଲେ ଭଲ ହେଇଯାଉଛି, ଏତେ ଜ୍ୱର, ଏତେ ଜ୍ୱର, ଏ ଭଲ ନୁହଁ ପ୍ରଭୁ, ଏତେ ଜ୍ୱର କେମିତି ଆସିଲା? ଜ୍ୱର ଭଲ ହେବ କେମିତି? ରାଜବୈଦ୍ୟ ଔଷଧ ଦେଉଛନ୍ତି ତ? ନା ହଁ। ନା ଭଲ ହେଉନି କାହିଁକି? ନା ହେଉନି ତ କ'ଣ କରିବି?
ନା ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତମ ଜ୍ୱର ତମେ ତ ଜ୍ୱରକୁ ଡାକିଛ, ଏତେ କଥା କ'ଣ କହୁଛ? କ'ଣ ଭଲ ହେବ ମୋତେ କୁହ। ନା ଗୋଟିଏ ଔଷଧ ଅଛି, ସେଇ ଔଷଧ ଦେଲେ ଭଲ ହେଇଯିବ। ନାରଦ କହିଲେ, ପ୍ରଭୁ ଆପଣ ତ ସର୍ବଦ୍ରଷ୍ଟା, ସର୍ବଜ୍ଞାତା, ସର୍ବତନ୍ତ୍ର ସ୍ୱତନ୍ତ୍ର, ଅତ୍ର ତତ୍ର ସର୍ବତ୍ର ବିରାଜିତ, ସବୁରି ହୃଦୟରେ ଆପଣ ଆପଣ ଆପଣ। ଔଷଧର ନାଁ କ'ଣ? ନା ମୋତେ ଯିଏ ଭଲ ପାଉଛି ସେଇଭଳିଆ ଲୋକର ପାଦର ଧୂଳି ମୋ ଦେହରେ ବୋଳିଦେଲେ ଭଲ ହେଇଯିବ। ଏ ଔଷଧରେ ଭଲ ହେବନି। ନା ଆଚ୍ଛା, ଏଲୋପାଥିରେ ଭଲ ହେବନି, ହୋମିଓପାଥିରେ ଭଲ ହେବନି, ନେଚରପାଥିରେ ଭଲ ହେବନି, ସିମ୍ପାଥିରେ ଭଲ ହେବ। ସିମ୍ପାଥି ହେଉଛି ପାଦ ଧୂଳି। ନାରଦ କହିଲେ, କହୁନାହାନ୍ତି ପ୍ରଭୁ ସେ ଲୋକଟା କିଏ, ତା ପାଖକୁ ଯିବି ନେଇ ଆସିବି। ନା ମୋତେ ଯେଉଁ ନାରୀମାନେ ଭଲ ପାଆନ୍ତି, ମୋ ରାଣୀମାନେ ଆଠଟାକ ଭଲ ପାଆନ୍ତି ନା? ହଁ। ନା ତାଙ୍କର ପାଦ ଧୂଳି ଆଣିଲେ ହୁଅନ୍ତାନି? ଯାଅ। ନାରଦ ଗଲେ, ନାରାୟଣ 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 ଅଷ୍ଟପାଟ ବସି ଆଲୋଚନା କରୁଥିଲେ ଆନନ୍ଦରେ, ଖାଇ ପିଇକିରି। ବଡ଼ ଲୋକ ଘରର ଝିଅ, ଖାଇ ପିଇକିରି ଆନନ୍ଦରେ ଅଛନ୍ତି। ନାରଦଙ୍କୁ ଦେଖିଥିଲେ, ମୁଣ୍ଡିଆ ମାରିଲେ, କହିଲେ, ହୟ କୃଷ୍ଣଙ୍କୁ ଜ୍ୱର, ତମେ ଟିକେ ଖାଇ ପିଇକିରି କ'ଣ ଆନନ୍ଦରେ ଅଛ, ଦେହ ବିଗଳିତ ହେଇଯାଉଛି ମୋର। ନା ଔଷଧ ଦେଉଛି ରାଜବୈଦ୍ୟ, ଭଲ ହେଇଯିବ। ଆଉ ତାଙ୍କୁ ଜ୍ୱର କ'ଣ, ଆମେ ତ ଗଲାବେଳେ ଜ୍ୱର ନାହିଁ, ଆମେ ଆସିଲା ପରେ ଓହୋ ହୋ ଆହା ହା ହେଉଛନ୍ତି, ଏମିତି ହେଉଛନ୍ତି, ରାଧେ ରାଧେ କହୁଛନ୍ତି, କ'ଣ କ'ଣ କହୁଛନ୍ତି, ତାଙ୍କୁ ଜଣାଥିବ, କ'ଣ କରିବା? ନା ଭଗବାନ ଔଷଧ ବତେଇଛନ୍ତି। ନା କ'ଣ? ନା ତାଙ୍କୁ ଯେଉଁମାନେ ଭଲ ପାଆନ୍ତି ତାଙ୍କ ପାଦ ଧୂଳି ନେଲେ ଭଲ ହେଇଯିବ। ନା ଯାଇ ଖୋଜୁନା, ତାଙ୍କୁ ଯିଏ ଭଲ ପାଆନ୍ତି ତାଙ୍କ ପାଦ ଧୂଳି କିଏ ଦେବ ଖୋଜୁନା। ନା ତମେ ପରା ଆଠଟା ରାଣୀ, ତମେ କ'ଣ ତାଙ୍କୁ ଭଲ ପାଅନି? ଲେଖିଦିଅ। ନାରଦ ସ୍ଲିପ୍ ଦେଲେ, କହିଲେ ଏତେ ଲେଖ, ଆମେ ଭଲ ପାଉନା। ନା ଆମେ ଭଲ ପାଉ। ନା ଯଦି ଭଲ ପାଅ ତମ ପାଦ ଧୂଳି ଦେଉନ। ନା ରାମ ରାମ ରାମ, ହୟୋ କେଉଁ ସ୍ତ୍ରୀ ତା ସ୍ୱାମୀକି ପାଦ ଧୂଳି ଦିଏ? କି କଥା କହୁଛ ନାରଦ, ତମେ ତ ବାଜି ଲୋକ, ବାହା ତୋଳା ହେଇନ, ଜାଣିବ କ'ଣ? ଆମେ ଦେବୁନୁ କେହି, ପାପରେ ପଡ଼ିବୁ, ନର୍କରେ ପଡ଼ିବୁ, ଦେଇପାରିବୁନି, ଯାଅ। ଆଠଟା ରାଣୀ ମନା କରିଦେଲେ। ନାରଦ ଆସି କହିଲେ, ଆଜ୍ଞା ଆଠଟା ରାଣୀ ମନା କଲେ। ଭଗବାନ କହିଲେ, ମୁଁ ଜାଣିଛି, ମୁଁ ତାଙ୍କୁ ଭଲ ପାଏ, ସେମାନେ ମୋତେ ଭଲ ପାଆନ୍ତିନି। ଆରେ ଭଲ ପାଉଥିଲେ ଧୂଳି ଦିଅନ୍ତେନି। ନା ତାହେଲେ କ'ଣ କରିବା? ଭଗବାନ କହିଲେ, ନାରଦ ଭାବୁନ, ପାଦ ମାନେ ମୋତେ ଭଲ ପାଉଥିବା ଲୋକ କିଏ ପାଦ ଧୂଳି ଦେଲେ ଭଲ ହେଇଯିବ, କୁହ। ମୋତେ ଭଲ ପାଇବା ନା କହୁନାହାନ୍ତି ଆପଣ। ଭଗବାନ କହିଲେ, ନାରଦ ତମେ ବି ଭଲ ପାଅ ମୋତେ? ନା ହଁ। ନା ତମ ପାଦ ଧୂଳି ଦେଉନ? ନା ମଲା, ଯାହାର ସ୍ତ୍ରୀ ତାକୁ ମନା କରିଦେଉଛି ପାଦ ଧୂଳି ଦେବନି, ମୁଁ ବାଜିଟା କାହିଁକି ଦେବି? ହୋ ପରୀକ୍ଷା କରୁଛ ମୋତେ, ମୋର ପୁଣ୍ୟ ନଷ୍ଟ କରିବା ପାଇଁ? ପାଦ ଧୂଳି ଭଲ କଥା ପାଇଛ, ଶସ୍ତା ତମ ରହିଛି, ଇଏ ପାଦ ଧୂଳି ମୂଲ୍ୟ ଅଧିକା, ମୁଁ ଦେବିନି। ନାରଦ ମନା କରିଦେଲେ, କହିଲେ ଇଏ ମାୟା, ଇଏ ଯସ୍ମାତ୍ ସର୍ବବିଦಂ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ ମାୟା, ନାଇଁ ମୁଁ ଦେବିନି। ଭଗବାନ ହସିଲେ, କହିଲେ ହଉ ଆଉ କାହା ପାଖକୁ ଯିବ କାହିଁକି, ଟିକେ ଗୋପପୁର ଯାଅ, ବ୍ରଜଧାମ, ଗୋପୀମାନଙ୍କୁ କହିବ ପାଦଧୂଳି ଆଣିବ, ପାଦଧୂଳି ଆଣିବ, ତାଙ୍କର ଧୂଳି ବାଜିଗଲେ ବୋଧ ଜ୍ୱର ଭଲ ହେବ। ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମାନି ପଠନ୍ତି ନିତ୍ୟମ ଗୋବିନ୍ଦ ଦାମୋଦର ମାଧବ ଇତି ନାମ ନେଉଛନ୍ତି ଭଗବାନ କୃଷ୍ଣଙ୍କର। ନାରଦଙ୍କୁ ଦେଖି ଗଦଗଦ ହେଇଗଲେ, କୁଣ୍ଢେଇ ପକେଇଲେ। ରାଣୀ ମହୁମାଛି ଚାରିପଟ ଯାକ ଛୋଟ ଛୋଟ ମହୁମାଛି ବେଢ଼ିଲା ଭଳିଆ, ମହୁ ଫେଣାରେ ମହୁମାଛି ବେଢ଼ିଲା ଭଳିଆ ବେଢ଼ିଗଲେ। ନାରଦ ନାରଦ ନାରଦ, କୃଷ୍ଣ କେମିତି ଅଛନ୍ତି, ଆମ କୃଷ୍ଣ କେମିତି ଅଛନ୍ତି? ନାରଦ ମନ ଦୁଃଖରେ ବସିଲେ, କହିଲେ କ'ଣ ହେଲା? ନା ଜ୍ୱର। ନା କାହାକୁ ଜ୍ୱର? ନା କୃଷ୍ଣଙ୍କୁ ଜ୍ୱର। ନାଇଁ ନାରଦ, ଧୈର୍ଯ୍ୟ ଧରିକି ରହିଛୁ କେମିତି? ଅହରହ ତାଙ୍କ ନାଁ ନେଉଛୁ, ତୁ ଏପର୍ଯ୍ୟନ୍ତ ଆସିଲୁ କେମିତି? କୃଷ୍ଣଙ୍କୁ ଜ୍ୱର, ଆନନ୍ଦରେ ଗଦଗଦ ହେଇ ଏଠିକି ଆସିଛୁ। ଆରେ କ'ଣ କହିଛନ୍ତି ନାରଦ? ନା କହିଛନ୍ତି ଯିଏ ତାକୁ ଅତି ଭଲ ପାଏ ତାଙ୍କ ପାଦ ଧୂଳି ଦେଲେ ଭଲ ହେଇଯିବ। ନା ଏ ଗୋଟେ କଥା? ନାରଦ କାନି ପକା, ଆରେ ତ ଲୁଗା କାନି ପକା, ପାଦ ଧୂଳି ଆମେ ସମସ୍ତେ ଦେବୁ। 16 ସହସ୍ର ଗୋପୀ ସମସ୍ତେ କହିଲେ ଆମେ ପାଦ ଦେବୁ, ପାଦ ଧୂଳି ଦେବୁ, ପାଦ ଧୂଳି ଦେବୁ। ପାଦ ଧୂଳି ଦେଲେ ଗୋଟେ ଗଣ୍ଠିଲି ବନ୍ଧା ହେଲା, ଆଉ ଗୋଟେ ଗଣ୍ଠିଲି ବନ୍ଧା ହେଲା, 10 8ଟା ଗଣ୍ଠିଲା। ନାରଦ କହିଲେ ମୁଁ ନେବି କେମିତି? ନା ନେବା ଦାୟିତ୍ୱ ତୋର, ଆମେ ଦେଉଛୁ ପାଦ ଧୂଳି। ପାଦ ଧୂଳି ସବୁଯାକ ଅଜାଡ଼ି ଦେଲେ। ଗୋପାଳ ବାଳକ ବୁଲୁଥିଲେ, କହିଲେ ଆମ ସ୍ତ୍ରୀ ଭଲ ପାଆନ୍ତି, ଆମେ ଭଲ ପାଉନା? କି କଥା କହୁଛୁ ରେ? ହାଁ, ସୁବଳ ମଧୁମଙ୍ଗଳ କେତେ ଆମେ ଅଛୁ, ହେ ଆମର ପାଦ ଧୂଳି ନେ। ନାରଦ ମଧ୍ୟ ପାଦ ଧୂଳି ନେଲେ। କହିଲେ କନା ସରିଗଲା? ନା ହଁ। ନା ଆମ ଘରୁ ନୂଆ କନା ଆଣୁଛୁ। ନୂଆ କନା ଆଣିକି ଦେଇ ତା ଦେହରୁ ପାଦ ଧୂଳି ଦେଲେ। ଯମୁନା ଡେଇଁ ପଡ଼ିଲେ, ଯମୁନା ଡେଇକିରି ଆସିକି ବାଲିରେ ଗଡ଼ିଗଲେ, ବାଲିର ଦେହରେ ଲାଗିଥିବା ଧୂଳି ତକ ଦେଇଦେଲେ। 10 50ଟା ଗଣ୍ଠିଲି ହେଇଗଲା। ନାରଦ କହିଲେ ଯିବ କେମିତି? ନା ଶଗଡ଼ରେ ବୋହିକି ନେବା ପାଦ ଧୂଳି, କୃଷ୍ଣଙ୍କୁ ଦେଖିବାକୁ ଯିବା। ତାହେଲେ ତୁମକୁ ଆମେ ଛାଡ଼ିଦେବୁ, ଆମେ ଯିବୁନୁ। ଯଦି ରାଣ ପଡ଼ିଛି ଆମେ ଯିବୁନୁ, ଆମେ ତୁମକୁ ଛାଡ଼ିଦେବୁ। ନାରଦ କହିଲେ ଆଣ ଶଗଡ଼। ଶଗଡ଼ରେ ବୁହା ହେଇକିରି ଗଲା। ସମସ୍ତେ କହିଲେ କ'ଣ ନେଉଛ? ନା ପାଦ ଧୂଳି ନେଉଛୁ। ନା ଏଇଟା କ'ଣ? ନା ମେଡ଼ିସିନ ହେଇଯାଉଛି। କାହିଁକି ମେଡ଼ିସିନ ହେଇଯାଉଛି? ନା କୃଷ୍ଣର ଜ୍ୱର ଭଲ ହେବ, ଆମେ ପାଦ ଧୂଳି ଦେଉଛୁ। ପଟୁଆରରେ ନେଇକି ଯାଉଛନ୍ତି। ଅଲା ବେଲା କିଛି ଜାଣିନାହାନ୍ତି।
ଅଲାବେଲା କିଛି ଜାଣିନାହାନ୍ତି। ପାଦ ଧୂଳି ଦେଇ କୃଷ୍ଣଙ୍କର ଦେହ ଭଲ ହେବା ପାଇଁ ଗୋପୀ ସକଳ ଦେଲେ। କହିଲେ, ଏ ଶୁଣ, ଗୋଟେ ଗୋପୀ ପଳେଇ ଆସିଲା, ନାରଦ, ଇଏ ସବୁଯାକ ପାଦ ଧୂଳି ଦେଲା ପରେ ଯଦି କୃଷ୍ଣର ଦେହ ଭଲ ନହେଲା, ଗୋଟେ ହାୟର ଆଣ୍ଟିବାୟୋଟିକ୍ ମେଡ଼ିସିନ ଅଛି, ଦେବି ଦେବି ନା? ସେଟା କ'ଣ? ନା ଆସୁନୁ ମୋ ସାଙ୍ଗରେ। ସବୁ ଗଣ୍ଠିଲି ଥୁଆ ହେଲା। ନାରଦକୁ ନେଇକରି ଗଲେ ରାଧାଙ୍କ ପାଖରେ। ମା ରାଧାରାଣୀ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ମାଳତୀ ବୃକ୍ଷକୁ ଦେଖି କହୁଛନ୍ତି, ତୋ ରଙ୍ଗ ଯାହା କୃଷ୍ଣଙ୍କ ରଙ୍ଗ ସେୟା, ଟିକେ କହରେ, ମୋତେ କହରେ। ଯାହାକୁ ଦେଖିଲେ ଅଣ୍ଡାଳି ହେଉଛନ୍ତି, କାନ୍ଦୁଛନ୍ତି, ମୋ କୃଷ୍ଣ କାହିଁ, ମୋ କୃଷ୍ଣ କାହିଁ, କାନ୍ଦୁଛନ୍ତି, କୃଷ୍ଣ ନାହାନ୍ତି। ଦେଖି ତ ମାଳକୁ ବିଚାରି କୋଳକୁ ସହଜ ହୋଇଥାଇ ବାହୁ ଯୁଗ ଆସି ସୁବାସରେ ବସି ମାନସରେ କଳାବତୀ ସଙ୍ଗେ ଅନୁରାଗ ରସ ଶେଖର ହେ ଭୂଷଣ ନୀଳେନ୍ଦ୍ରୀ ମଣିବାର ବସି ରାମାବର ଫିଟାଇ କବର, ବସି ରାମାବର ଫିଟାଇ କବର ଲଦୁ ଥାଇ ହୃଦୟ ବାରମ୍ବାର ରସ ଶେଖର ହେ ଭୂଷଣ ନୀଳେନ୍ଦ୍ରୀ ମଣିବାର। ବିଦଗ୍ଧ ଚିନ୍ତାମଣି ବୋଳି ଦେଉଛନ୍ତି। ରାଧାରାଣୀ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ନାରଦ କହିଲେ, ଏଇଟା ହାୟର ଆଣ୍ଟିବାୟୋଟିକ୍ ମେଡ଼ିସିନ। ନାରଦ ଠିଆ ହେଇଗଲେ। ନାରଦ, କୃଷ୍ଣ ଭଲ ଅଛନ୍ତି ତ? ନା, କୃଷ୍ଣଙ୍କୁ ଜ୍ୱର, କୃଷ୍ଣଙ୍କୁ ଜ୍ୱର, ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ନା କ'ଣ କହିଛନ୍ତି? ନା କହିଛନ୍ତି ତାଙ୍କୁ ଯିଏ ଭଲ ପାଏ ତା ପାଦ ଧୂଳି ଦେଲେ ଭଲ ହେବ। ଗୋଡ଼ ଯୋଡ଼ାକ ଦେଖେଇଦେଲେ, ପାଦ ଧୂଳି ନେଇକି ବାଲିରେ ଷ୍ଟାମ୍ପ ଭଳିଆ ମାରିଦେଲେ। କହିଲେ, ମୋର ଗୋଟେ କାମ କରିବ ନାରଦ, ଛୁରୀ ଅଛି ନା ନାହିଁ? କଟୁରୀ ଅଛି ନା ନାହିଁ? ତମ ପାଖରେ କିଛି ମୂଲ୍ୟବାନ ଅସ୍ତ୍ର ନାହିଁ? ନା ନା। କ'ଣ କଲେ? ଘରୁ ନେଇ ଆସିଲେ ଛୁରିକା, ଖଣ୍ଡା ଖଡ଼ଗ ନେଇ ଆସିଲେ। କହିଲେ, ମୋ ଗୋଡ଼ ଯୋଡ଼ାକ କାଟିଦିଅ, ନିଜ ହାତରେ ଲୋକ କାଟିପାରିବନି, ମୋ ଗୋଡ଼ ଦୁଇଟାକ ଆଣ୍ଠୁ ପାଖରୁ କାଟିଦିଅ, ନେଇଯାଅ, ଇଏ ଦୁଇଟାକ ନେବ, ସବୁ ଧୂଳିତକ ଲଗେଇବ, ଜ୍ୱର ଭଲ ନହେଲେ ସେଇ ଦାଣ୍ଡରେ ଇଏ ଷ୍ଟାମ୍ପ ଭଳିଆ ବସେଇଦେବ। ପୋଷ୍ଟ ଅଫିସରେ ପୋଷ୍ଟ ପିଅନ ଯେମିତି ପୋଷ୍ଟ କାର୍ଡ଼ରେ ଷ୍ଟାମ୍ପ ବସାନ୍ତି, ବସେଇ ଦେଇ କୃଷ୍ଣ ଦେହରେ ଷ୍ଟାମ୍ପ ମାରିଦେବ, ରାଧା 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 ଲେଖିଦେବ, ଷ୍ଟାମ୍ପ ମାରିଦେବ, ଏକା ଥରକ ଭଲ ହେଇଯିବ, ଏକା ଥରକ ଭଲ ହେଇଯିବ। ଶରୀରମ୍ ବା ପାତୟେତ କାର୍ଯ୍ୟମ୍ ବା ସାଧୟେତ, ମୋ ଶରୀର ବରଂ ନଷ୍ଟ ହେଇଯାଉ, ମୋ କୃଷ୍ଣର ଜ୍ୱର ଭଲ ହେଇଯାଉ, କୃଷ୍ଣର ଜ୍ୱର ଭଲ ହେଇଯାଉ। 16 ସହସ୍ର ଗୋପୀଙ୍କର ଏଇ ଯେଉଁ ଭାବ, ଏଇ ଯେଉଁ ମୂଲ୍ୟବାନ ଭାବ, ୟାକୁ ଯଦି ଗୋଟେ ଛାଞ୍ଚରେ ପକେଇ ତରଳେଇକିରି ଛାଞ୍ଚରେ ପକେଇ ପୁରୁଷ ରୂପ ଦେବେ, ସେ ପୁରୁଷ ରୂପର ନାଁ ହେଉଛି ଭରତ। ସେ ପୁରୁଷ ରୂପର ନାଁ ହେଉଛି ଭରତ। 16 ସହସ୍ରଙ୍କର ଅମୀୟ ଅମୃତ କୀର୍ତ୍ତିର ନାଁ ହେଉଛି ଭରତଲାଲଜୀ ମହାରାଜ। ଅନବରତ ଅଶ୍ରୁ ଛଳ ଛଳ ଅବିରଳ ଅଶ୍ରୁ ନିପାତିତ ହେଉଛି ଭରତଲାଲଙ୍କ ଗଣ୍ଡ ଦେଶରୁ ପ୍ରଭୁ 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 କହି ଅମୃତ ରସ ଭରତଲାଲ। ତାଙ୍କ କଥା ମୋତେ ପଚାରୁଛ ନା ଭରତ ଚରିତ୍ର? ନା ଭରତ ଚରିତ୍ର ନଥିଲେ ଭଗବାନଙ୍କୁ ଆମେ ଜାଣିପାରିନଥାନ୍ତେ। ପ୍ରମାଣ ନା ବ୍ରହ୍ମ ଗଲେ ଜଙ୍ଗଲକୁ ରାବଣକୁ ମାରିଲେ ବୋଲି ଆମେ ଜାଣିଲୁ ରାମ ହେଉଛନ୍ତି ବ୍ରହ୍ମ। ଭରତ ଚରିତ୍ର ନଥିଲେ ବ୍ରହ୍ମ ଆମର ଜ୍ୱାଇଁ ହେଇନଥାନ୍ତା। ଭରତ ଚରିତ୍ର ସୁନୟନା, ଜନକ ରାଜା କହୁଛନ୍ତି, ତାଙ୍କ ସ୍ତ୍ରୀଙ୍କ ନାଁ ସୁନୟନା। ସୁନୟନା ଅର୍ଥ ଆଖିରେ ଜ୍ଞାନ, ୟାଙ୍କର ମଥାରେ ଜ୍ଞାନ, ତାଙ୍କ ଆଖିରେ ଜ୍ଞାନ। ସେ ଯାହାକୁ ଦେଖିଦେବେ ତା ଦେହରୁ ଅଜ୍ଞାନତା ଦୂରୀଭୂତ ହେଇଯିବ, ଅନ୍ଧକାର ଦୂରୀଭୂତ ହେଇଯିବ। ମା ଭଗବତୀ ସୁନୟନା। ସୁନୟନା ଆଗକାଳରେ ନାଁ ଏମିତି ଦିଆଯାଉଥିଲା, ଆଜିକାଲି ନାହିଁ ଆଜ୍ଞା। ଆଲଫା, ଗାମା, ବିଟା, ଲାଡେନ୍ ଏମିତି ନା। ସୁନୟନା ଭଗବତୀ ଚାହିଁଦେଲେ ଭଲ ହେଇଯିବ। ପ୍ରଭୁ ଭରତ ନା ଭରତ ନଥିଲେ ଏ ଜଗତରେ ଭକ୍ତିର ସାମ୍ରାଜ୍ୟ ଖୋଲି ନଥାନ୍ତା, ଭକ୍ତି କ'ଣ କେହି ଜାଣିପାରିନଥାନ୍ତେ। ସଂସାର ଧର୍ମରେ ଥାଇ ସ୍ୱାମୀ ସ୍ତ୍ରୀ କିପରି ଜୀବନ ନିର୍ବାହ କରିବ ଭରତଠୁ ଶିଖ।
ଭରତଠୁ ଶିଖ। ଭରତଙ୍କ ଭିତରେ ଯେଉଁ ଭକ୍ତି ଅଛି, ରାମ ଭକ୍ତି, ନଅଟାକ ଭକ୍ତିକି ମିଶେଇ ଦେବ, ଚୁପୁଡ଼ି ଦେବ, ଏକାଠି କରିଦେବ, ରସ ତିଆରି କରିବ। ସେ ଯେଉଁ ପ୍ରେମ ରସ, ସେ ରାମ ପ୍ରେମର ରସର ନାଁ ହେଉଛି ଭରତ ଭକ୍ତି ରସ ତତ୍ତ୍ୱ। ଭରତ ତାର ହେଉଛି ଭକ୍ତି ରସ ତତ୍ତ୍ୱ। ଶଯ୍ୟା ପାଇବ, ନିଦ ପାଇବନି, ଡାକ୍ତରଙ୍କ ପାଖରୁ ଔଷଧ ଆଣିପାରିବ, ରୋଗ ପାଇବନି। ନିଦାନ ମୂଳ ସୂତ୍ର ଇଏ। ଭରତ ହେଉଛନ୍ତି ଭକ୍ତିର ମୂଳ ତତ୍ତ୍ୱ। ଭକ୍ତିକି ଖୋଜ। ଜାଣିଛ ନା, ରାମାୟଣରେ ଏମିତି ଚରିତ୍ର, ଆମ ଝିଅ ସୀତାଙ୍କୁ ରାବଣ କାହିଁ ଚୋରି ନେଲା? 56 ଗଣ୍ଡା ଯୁଗକୁ ବର ପାଇଥିଲା, କାହିଁ ଚୋରି ନେଇଗଲା? ରାବଣର ସମସ୍ତେ ବଶୀଭୂତ। 14 14 14 14 14 14 56 ଗଣ୍ଡା, 56 ଗଣ୍ଡା ଯୁଗକୁ ବର ପାଇଥିଲା। ଚଳ ଅଚଳ ବୁଡ଼ା ଅବୁଡ଼ା ଚାରିଖାନି ଯିବ। ଚଳ ଯେଉଁମାନେ ଯାଉଛନ୍ତି ମଣିଷ, ଅଚଳ ଗଛ ବୃକ୍ଷ କୁଆଡ଼େ ଯାଆନ୍ତିନି। 14 କୋଟି, 14 କୋଟି ମଣିଷ, ପଶୁ ଚଳ, ଅଚଳରେ ବୃକ୍ଷ, ବୁଡ଼ା ମାଛ ଜଳଚର ପ୍ରାଣୀ, ଅବୁଡ଼ା ଯେଉଁମାନେ ସବୁ ଆକାଶରେ ବୁଡ଼ା ଉଡ଼ା ଆକାଶରେ ବୁଡ଼ୁଛନ୍ତି ଯେଉଁମାନେ ଉଡ଼ୁଛନ୍ତି। ଏ 56 କୋଟି ଜୀବଙ୍କୁ ବଶୀଭୂତ କରିବା ବାଲା ରାବଣ କ'ଣ କଲା? ଭକ୍ତିକି ଚୋରି ନେଇଗଲା ସୀତା ଭକ୍ତି। ଯିଏ ଭକ୍ତିକି ଚୋରି ନେଇଯିବ, ରାମ ତା ଦ୍ୱାର ମୁହଁରେ ପହଞ୍ଚିବ। ଲଙ୍କାକୁ ଗଲେ ରାମ, ଭକ୍ତିକି ଚୋରି କରି ଶିଖ। ରାବଣ ବାର୍ତ୍ତା ଦେଇକରି ଚାଲିଗଲା। କାହା ସକାଶେ? ଭରତ ସକାଶେ। ବିଚିତ୍ର ଚରିତ୍ର ଭରତ, ତା ପାଦ ତଳେ କୋଟି କୋଟି ପ୍ରଣାମ। ବୋଲ ଆନନ୍ଦ କନ୍ଦ ଭଗବାନ କି, ଭରତଲାଲ ମହାରାଜ କି।
ଶ୍ରୀରାମ ଶ୍ରୀରାମ।